ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଆସିଲି, ଯାଇଥିଲି ଟିକେ ବାହାରକୁ। ଦେଖିବା ଚାଲନ୍ତୁ ମାମା ଏବେ କ'ଣ କରୁଛି। ଆବେ ଇଏ କ'ଣ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଜାଲି ଜାଲି ସବୁ ପକେଇ ଦେଇଛି ଗୋଟେ ସଫାସଫି ପାଇଁ। ଏଇଠି ବି ଡ୍ରେସ୍ ପକେଇ ଦେଇଛି। ଦେଖିବା ଏବେ ମାମା ଆମର ଏବେ କୋଉଠି ଅଛନ୍ତି। ଆବେ ଇଏ କ'ଣ ବେ? ଆବେ ଏଇଠି ଶୁଣା, କାଲି ରାତିରେ ଭୂତ କଥା କହିଥିଲି ମା ପୁଅଙ୍କୁ, ସକାଳୁ ସକାଳୁ ଭୂତ ଭୂତ ଲାଗିଗଲା ନା କଣ ମୋ ମାଇକିନାକୁ?
ବସିଛ।
ଆଁ? ହେ ଇଏ କ'ଣ? ଆଁ?
ତମର ସବୁ ମନସ୍କାମନା ପୂର୍ଣ୍ଣ ହବ।
ସତରେ? ଏ, ମୋ ପାଇଁ ଗୋଟେ ଦେଖିବ।
କଣ ଦେଖିବ?
ଏଇ ସେଇ ତ ଗୋଟେ ଆଉ।
ତମର ଯୋଉ ମନସ୍କାମନା, ମନରେ ଯୋଉ ଅଛି ଭାବନା, ଆଜି ସେଟା ପୂର୍ଣ୍ଣ ହବ।
ଏ, ମୋର ଟିକେ ଦେଖ, ମୋର ଟିକେ ଦେଖିଲ, ଟିକେ ଦେଖ।
ସେତି ଏତେ ସଡନ ଆମେ ଦେଖଉନା।
ଏ, ଟିକେ ଟିକେ ଦେଖ, ମୋର ଆଉ ଗୋଟେ ଦରକାର, ଆଉ ଗୋଟେ, ଆଉ ଗୋଟେ ହେଲେ ମୁଁ ଖୁସି।
ତମେ ଟିକେ ସେଠି ବସେ।
ଆଉ ଗୋଟେ।
ମାତାଙ୍କ ପାଖରୁ ଟିକେ ଦୂରେଇକି ଠିଆ ହୁଅ।
ଇଲୋ ବାପ, ଇଏ ମାତା କୋଉ ଜଙ୍ଗଲର ମାତା ନା କୋଉ ମଠର ମାତା ନା କୋଉ ଘରର ମାତା?
ତମର ମନସ୍କାମନା ଆଜି ପୂର୍ଣ୍ଣ ହେଲା।
ହଁ।
ତମେ ହାତ ଦେଖାଅ।
ହାତ ଦେଖିଲେ ହବ?
ହଁ।
ଡାହାଣ ହାତ ଦେଖିବି ନା ବାଁ ହାତ?
ତମ ଭାଗ୍ୟରେ କଣ ଅଛି ମୁଁ ଏ ସବୁ କହିବି।
ଡାହାଣ ହାତ ଦେଖିବି ନା ବାଁ ହାତ ଦେଖିବି?
ତ ଡରିଲାନି?
ହେସ୍, ତୁ ଗୋଟେ ସାମାନ୍ୟ ଗୋଟେ ଲେଡି, ତତେ କଣ?
ଏଇ ଶୁଣ, ଇଆଡ଼େ ନା। ତମର ତାହେଲେ ଆଉ ଗୋଟେ ଦରକାର।
ହଁ।
ଆଁ?
ଆଉ ଗୋଟେ, ହେଇ, ହେଇ, ଆଉ ଗୋଟେ ଦରକାର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତାହେଲେ ତମ ମନରେ ଅଛି?
ଅଛି।
ସାଙ୍ଗମାନେ ଶୁଣୁଥାନ୍ତୁ, ଏତେ ସୁନ୍ଦର, ବ୍ୟୁଟିଫୁଲ, ଏତେ କଷି କନ୍ୟା ପାଇକି ତଥାପି ତାଙ୍କର ମନ
ଅଛି। ସାଙ୍ଗମାନେ ଦେଖୁଥିବେ, ଏ ମାଇକିନାର ସଦାବେଳେ ପାଇଁ ଡବଲ ମିନିଂ, ସଦାବେଳେ ଡବଲ ମିନିଂ। ମୁଁ କଣ କହିଲି? ମୁଁ କହିଲି ମୋର ଆଉ ଗୋଟେ ଦରକାର। ଆଉ ଗୋଟେ ଦରକାର ମାନେ କଣ ଦରକାର?
କଣ ଦରକାର?
କଣ ଦରକାର ସେଗୁଡ଼ା ପଚାରିଲୁନି, ଡାଇରେକ୍ଟ କହିଦେଲୁ ତମ ମନରେ ଆଉ କିଛି ଅଛି।
ଆଉ ସ୍ତ୍ରୀ ଦରକାର।
ମୁଁ ତ ସେ କଥା କହିଲି ତ ତୁ ଟିକି ବସି ଝାଡା ବସିଲା ଆଗେ ବସିଗଲୁ।
ଆଉ କଣ ଦରକାର?
ଆବେ ଆସ୍ତେ ବସ ବେ, ଠିଆ হবে। ତୋର ମୁଣ୍ଡ ବାଜିବ, କଥା କଟିଯିବୁ।
ଆଉ କଣ ଦରକାର? ଆଉ କଣ ଦରକାର? କୁହ।
ଆଉ ଅଧିକା ଉଠୁନା, କଟିଯିବୁ ନହେଲେ।
କହୁନ କଣ ଦରକାର?
ଏଁ?
କୁହ।
ମୋର ଆଉ ଗୋଟେ ଦରକାର ତ।
କଣ ଦରକାର?
ଆଉ ଗୋଟେ।
ଗେଲା।
ଏଇ ନା।
ଆଉ?
ଆଉ ଗୋଟେ ଦରକାର।
ଜୟ ଜଗନ୍ନାଥ। ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରିଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ। କ'ଣ ଗୋଟେ ପଇଲା? ଓ, ଏବେ ଆଠଟା ପଇଲା। ଖୁସିରେ ଥିବେ ତ କହି ରଖୁଛି, ଯଦି ମୋ ପରିବାରରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି
ବାହାରିଲି ଡ୍ୟୁଟି। ଏଠି ଆମର ଦେଖନ୍ତୁ ଗୋଟେ ପିଲା। ଏଇ ଏଇ, ଶୋଇ ପଡୁଛୁ କ'ଣ? ଉଠୁନୁ, ମୁଁ ଯିବି ବା। ଏଇ ଏ ମାମା, ମାମା, ଖାଲି ଶୋଇ ତ ପଡୁଛି ଆଉ। ଉଠୁନୁ, ମୁଁ ଯିବି, ଡ୍ୟୁଟି ଯିବି।
ତମେ ତ ଯାଉନ।
ଆଁ?
କଣ ଶୋଇ ପଡୁଛୁ?
ଆଉ କଣ?
ସକାଳୁ ଏତେ କାମ କରୁଛୁ, ତମେ ଦେଖାଉନଥିଲ?
ସକାଳୁ କଣ କରୁଥିଲୁ ଆମେ?
କଣ?
ଆଁ?
ସକାଳୁ କେତେ କାମ କରୁଛୁ ଦେଖାଉନଥିଲ?
କଣ ଏମିତି କରୁଥିଲୁ?
କଣ କେତେ କାମ କରୁଛୁ?
କଣ
ଚା କଲି, ଭାତ ବସେଇଲି, ଡାଲମା କଲି, ସଫା କଲି, ଠାକୁର ପୂଜିଲି, ଛୁଆକୁ ବାହାର କରିକି ସ୍କୁଲ ପଠେଇଲି, ତମକୁ ଖାଇବା ପିଇବାକୁ ଦେଲି। କେତେ କାମ କଲେ ତାପରେ ମନ ବୁଝିବ?
ମୋର ଟିକେ ଗଞ୍ଜି ଟାଣିଦେବୁ କି ପଇସା ପତ୍ର ଦେବୁ, କଣ ଦେବୁ? ମୋ କାମ କିଛି ନା, ଖାଲି ଛୁଆ କାମ, ତୋ କାମ, ଆଉ ମୁଁ ତାହେଲେ କଣ?
ଖିଆ ହେଇଛ ନା ଚାରି ଥୋଇଛି।
ସେଇଥିପାଇଁ ମୋର କହୁଛି ଆଉ ଗୋଟେ ଦରକାର ହେଲା। ସେଇଥିପାଇଁ କହୁଛି ଆଉ ଗୋଟେ ଦରକାର।
ତୋର ଆଉ ଗୋଟେ କଣ?
ଆଉ ତ ଗୋଟେ ଦରକାର ଆଉ।
କଣ ଦରକାର?
ଗୋଟେ ଦରକାର ବା।
ତମର ଦରକାର ମା।
ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କ'ଣ ଆପଣମାନଙ୍କ ଭିଡ଼ିଓ ଆଁ?
ଆଉ ଗୋଟେ ମାଇପ ଦରକାର। ଆଉ ଗୋଟେ ମାଇପ ଦରକାର।
ନା ନା ନା।
ଆଉ କିଛି କରୁନ, ମାଇକିନା ଯେତେ କଲେ ବି ତମକୁ ଦେଖାଯିବନି।
ଗୋଟେ ଗୋଟେ ବା ଅଛି, ଗୋଟେ ବା ଅଛି।
ବଡ ମାଇକିନା
କଷ୍ଟ ଲାଗି ଗୋଡ଼ ବାଜିଲା କି?
ଗୋଡ଼ ବାଜିଲା, ବଢିଆ ହେଲା, ଚାଲ ଚାଲ
ଆଚ୍ଛା, ବହୁତ ଗପ ହେଲା, ସେତିକି ଗପିଦେ, ମତେ ଟିକେ ଦେ, ମୁଁ ଯିବି। ଏଠି ମେକଅପ୍ ଏଇଠି ନଉଛୁ?
ନା, ମୁଁ ମେକଅପ୍ ନିଏ ନା।
ଏ ଯୋଉ ଟିକେ ପଇସା ପତ୍ର ଦେ, ମୁଁ ଯିବି ହେଲା।
ପଇସା ପତ୍ର ମତେ ତମ ବଡ ମାଇକିନା ପଇସା ଦବ।
ଉଠିକି ଆସେ। ଦେଖି ପଇସା ହେଲା।
ନା, ତମେ ତ ନିନ୍ଦୁଛ, ତମର କଣ ଦରକାର?
ନିନ୍ଦୁଛି ନା।
କଣ ଦରକାର ପଇସା?
କିଛି ନାହିଁ ହେଲା।
ନା, ତମେ ନଗଦ ପଇସା।
ନା ନା, କିଛି ନାହିଁ, କିଛି ନାହିଁ, ମୁଁ ଯାଉଛି ହେଲା।
ଦିଅ, ଦିଅ, ଦିଅ।
ତୁ ବସ୍ତା ତୋର ସେଇଠି ହଲୁତା ତୋର ହେଲା, ସେମିତି ମାତା ମାଗିଆ ହଲୁତା ହଲିଆ।
ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇବାସ ସରିଗଲା। ସରିକି ଆଣିଲିଣି ଖାଇବା ପାଇଁ। ଦେଖିପାରୁଥିବେ, ଭୋକ ବହୁତ ଜୋର, କାରଣ ସକାଳୁ କିଛି ଖାଇନଥିଲି। ଆଜି ଗୁରୁବାର ଥିଲା, ସକାଳୁ କିଛି ଖାଇନଥିଲି, ଖାଲି ଟିକେ ଚାହା ପିଇଥିଲି। ମୁଁ ରୋଷେଇ ସରିଲେ ଏକାଥରେ ଖାଇବି। ରୋଷେଇ ବି ଆଜି ହେଉଛି ଭାତ, ଡାଲମା, ଆଳୁ ଦଳା। ସେଥିରେ ତ ପିଆଜ ଫିଆଜ କିଛି ପଡ଼ିବନି, ଖାଲି ଲଙ୍କା ଲେମ୍ବୁ ଟିକେ ଦଳି ଦେଇଛି, ଆଳୁ ଟିକେ ପାଣି କରିଦେଇଛି, ସେଉ ଖାଇବି। ସାର୍ ଆମ ଡ୍ୟୁଟି ପଳେଇଲେଣି, ପୁଅ ବି ଆସିନି। ପୁଅ ଆସୁ ଆସୁ 12:30, ସାର୍ ଆସୁ ଆସୁ 2ଟା। ମୁଁ କହିଲି ଏ ସମୟ ରହିପାରିବିନି, ମୁଁ ସକାଳୁ ତ କିଛି ଖାଇନି। ସକାଳୁ କ'ଣ ଟିକେ ଖାଇଥିଲେ ଯାଇକି ଟିକେ ରହିଯାଇଥାନ୍ତା। ତ ଆଜକେ ଗୁରୁବାର, ଗୁରୁବାର ବୁଧବାର ବାହାରିଗଲା। ଗୁରୁବାର କିଛି ତ ଖିଆପିଆ ହେବନି, ମାନେ ଉଷୁନା ତ, ସେଥିପାଇଁ ଭାତ ଡାଲମା ଖାଉଛି। ଭାତ ଡାଲମା ବି ଭୋକ ବେଳେ କହନ୍ତିନି, ଆମ୍ବିଳା ଆମ୍ବ ସୁଆଦ, ସେ ଭାରି।
ଆପଣମାନଙ୍କ ସହିତ ଖାଇବା ପିଇବା ମଜାମଜି ସବୁ କିଛି ସରିଗଲା। ପୁଅ ବି ନାହିଁ, ସ୍କୁଲ ଯାଇଛି। ଆପଣମାନଙ୍କୁ କହିଥିଲି ତାର ଏକ୍ଜାମ୍ ଚାଲିଛି। ଗୁଲଗୁଲ ଶୋଇଛି। ଓଇ ଗୁଲଗୁଲ, ଦେଖିପାରୁଥିବେ ବାହାରେ କେତେ କପଡ଼ା ଶୁଖିଯାଇଛି। ବର୍ଷା ବି ବହୁତ ଜୋର ଆସିଲାଣି। ଛାତ ଉପରେ ପୁଅର ଜୋତା ଶୁଖେଇଥିଲି, କାଲି ବର୍ଷାରେ ସ୍କୁଲରୁ ଆସୁଥିଲା, ସବୁ ଓଦା ହେଇଯାଇଛି। ଏଠି ତାର ଶୁଖିଛି, ଆଉ ଟିକେ ଟିକେ ଶୁଖିବ। ଦେଖିପାରୁଥିବେ ଗଛରେ କେତେ ପିଜୁଳି ହେଇଛି। ଯେଉଁମାନଙ୍କର ପିଜୁଳି ଦରକାର ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ଭାତ ଖାଇକି ଆଇଛି। କେତେ ସୁନ୍ଦର ଏଇ ଏଡ଼ିକି ଏଡ଼ିକି ସାଇଜ୍ର ପିଜୁଳି ସବୁ ପାଚି ଯାଇଛି, ମେଞ୍ଚେ ପିଜୁଳି ବାହାରିବ। ଭାତ ଖାଇକି ଆସିଲି, ଆଉ ପିଜୁଳି ଖାଇବା ଇଚ୍ଛା ନାହିଁ, ଖାଲି ଗୋଟେ ଛିଡ଼େଇଦେଲି। ଗେଟ୍ ଦିଆ ହେଇଯାଇଛି। ତ କାମ ତ ଏବେ ଆଉ କିଛି ନାହିଁ, ସବୁ କାମ ସରିଗଲା। ପିଜୁଳିଟା ଥୋଇଦେବା, ମୋ ପୁଅ ଆସିଲେ ଖାଇବ। କାଲି ବର୍ଷା ବହୁତ ଜୋର ହେଇଥିଲା, ସବୁ ଓଦାପଟା ହେଇଯାଇଥିଲା, ଲୁଗାପଟା ସବୁ ଓଦା, ଶୁଖେଇ ନଥିଲି। କାଲି ସଫା କରିଥିଲି, ଯାହା ଅଳ୍ପ ଅଳ୍ପ ଶୁଖିଥିଲା, ଖରା ତ ହେଲାନି। ଆଉ ଏଇନେ ଅଧା ସଫା କଲି, ଆଉ କିଛି ଶୁଖେଇଛି। ପାଇଲୁ? ଇଏ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୁଆ ସ୍କୁଲରୁ ଆସିଲା, ସେଠି ବ୍ୟାଗ ପତ୍ର ଏଠି ଯେଉଁ ଡ୍ରେସ୍ ପତ୍ର ଫୋପାଡ଼ି ଦେଲା। ପୁଣି ବାହାରିଛି କିଏ ଖରାବେଳେ ଭାତ ଖାଇବାକୁ, ସେ ବାହାରିଛି କହୁଛି ମୁଁ ଆଜି କୁରକୁରି ନେଇକି ଆସିବି ଖାଇବି। ଆଁ, ଇଏ ଛୁଆ ବାଡ଼ିଆ ଖାଇକି ମରିବନି? ଆଁ, ଛି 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 ଛି, ଗଞ୍ଜି ଅଲଟା ପିନ୍ଧିଲୁ ବା। ତ ଦିନ ମାନେ ସେଇ କୁରକୁରି ଖାଇ ରହିବୁ ତ? ଦିନ ମାନେ କୁରକୁରି ଖାଇକି ରହିବୁ? ଦେଖିଆ ଦେଖିଆ ତୋ କଥା ମୋ କଥା ଦେଖିଆ, ତ ଟିକେ ଭାତ ଦବ। ଗେଟ୍ ଖୋଲା ଅଛି? ଯା ଖୋଲ ଯା। ଦେଖିକି ବାଗେଇଛୁ। ପଳେଇ ଆସିଲେଣି। ବର୍ତ୍ତମାନ ଟାଇମ୍ ଆସି 2ଟା 20 ହେଇଗଲାଣି। ସାର୍ ଆସି ଆମର ମିଶି ଖାଉଛନ୍ତି ଭାତ ଡାଲମା।
ଆମର ହଉଛି ଗରିବ ଖାଦ୍ୟ। ଭାତ ଡାଲମା ଆଉ ଇଏ ହଉଛି ଲେମ୍ବୁ ଦଳା ଆସିଲେ।
ଆଜି ଗରିବ ଖାଦ୍ୟ। ଅରୁଆ ଭାତ ଡାଲମାକୁ ଲଙ୍କା ଲେମ୍ବୁ, ଗରିବ ଖାଦ୍ୟ କ'ଣ କହୁନ?
ଯାହା ଲୋକ 30 ଟଙ୍କା ଖାଉଛନ୍ତି।
ଆଉ ମୁଁ ତ ସେତେବେଳେ ସାଙ୍ଗମାନେ କହୁଥିଲି 2ଟା ଖାଇଥିଲି ଆଣି, ପୁଣି ଲୋକ ହେଲା, ପୁଣି ଖାଉଛି। ଖାଇ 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 ମୋଟି ହେଇଛି।
ଖାଇଥିଲୁ?
ନା, ମୁଁ ଏକୁଟିଆ ଖାଇଥିଲି। ଯୋଡ଼େ ନାକୁ ଆଣି ଖାଇ ଦେଇଥିଲି, ସକାଳୁ କିଛି ଖାଇନଥିଲି, ଆପଣମାନଙ୍କୁ ବି ସେଇଆ କହୁଥିଲି। ତ ଏଇନେ 2:30 ହେଲେ ଭୋକ କଲା, ସାନ ସାଙ୍ଗେ ଆଣି ଖାଉଛି। ନାଇବା ଆଉ ଗୋଟେ କ'ଣ ଦରକାର? ମୋ ମନଟା ସେତିକିବେଳେ ଘଣ୍ଟେ ଘଣ୍ଟେ ହେଉଛି।
ଆବେ, ତୋ ମନରେ ସେଇଟା ଆଉ ଗୋଟେ କଣ?
ମୋ ପୁଅ ସେଠି ଖାଇ ଶୋଇପଡ଼ିଛି।
ଅନେଇଲୁ? ଅନଉନୁ ମତେ, ଏ ତ ଗୋଟେ ଦରକାର। ଆଉ ଆଉ ଗୋଟେ।
ଗୋଟେ କ'ଣ କହୁନ? ନା କୁହ।
ଆଉ ଗୋଟେ ଦରକାର।
ହଁ, କୁହ ସାଙ୍ଗମାନେ।
ତାମାନେ ଆଉ ଗୋଟେ ଦରକାର। ତା ମନଟା କଣ କହିଲୁ? ଆଉ କଣ କହିଲି?
ନା, ତୋର ଆଉ ଗୋଟେ ସ୍ତ୍ରୀ ଦରକାର।
ତା ମାନେ ତୁ ଖାଇନୁ ତାହେଲେ ଠିକ ସେ ସେଇଥିପାଇଁ।
ମୋ ମନ ଖରାପ।
ଆଉ ତ ଗୋଟେ ଦରକାର ଆଉ।
ମୁଣ୍ଡରୁ।
ଆଉ ଗୋଟେ।
ଗୋଟେ କ'ଣ?
ଆଉ ତ ଗୋଟେ ଆଉ।
ସାଙ୍ଗମାନେ ଦେଖୁନ କେତେ ସଞ୍ଚୟ ରଖୁଛନ୍ତି। ଆଉ ଗୋଟେ ମାଇପ ଦରକାର ଯଦି ଖୋଲି ଖାଲିକି କୁହ, ମୁଁ ଛାଡ଼ିକି ପଳେଇବ ବାପ ଘରକୁ ରହିବି।
ଏମିତି କଥା ନା?
ହଁ, କୁହ କଣ ଦରକାର କୁହ।
ତାହେଲେ କହିବିନି ତାହେଲେ ଆଉ।
ନାଇଁ, ମୁଁ ଯିବି ନାଇଁ। କୁହ।
କହିଲେ ତାହେଲେ ପଳେଇବୁ।
ନା, କୁହ ତୋର ଗୋଟେ କଣ ଦରକାର?
ମୋର ଆକ୍ଚୁଆଲି ଆଉ ଗୋଟେ ଦରକାର।
କହୁନା।
ମୋର ଆଉ ଗୋଟେ କି ଝିଅଟେ ହେଲେ ବର୍ଷା ଗୋଟେ ଅଛି, ଆଉ ଗୋଟେ।
ଏ
ଆଉ ଗୋଟେ।
ତମେ ଏତେ କଥା ଚିନ୍ତା କରୁଛ?
ତୁ ଯାଇ କୋଉ କଥା ଭାବିଛୁ?
ଗୋଟାକୁରୁ ପଇସା ପତ୍ର ନାହିଁ ମଣିଷ କରିବାକୁ, ପୁଣି ଆଉ ଗୋଟେ ଝିଅ ପୁଅ ଦରକାର। ପାଗଳା ହେ ପାଗଳା ହେଇ।
ସେଇ ଗୋଟିଏ ପାଇଁ ତୁ ଅପେକ୍ଷା କରୁଛୁ, ତୁ ପଚାରିବୁ ବୋଲି।
ହଁ ବା, ମୁଁ ଖାଇ
ସକାଳୁ ଯାଇକି ସନ୍ଧ୍ୟା ହବ ବସିଲେ 2ଟା 2:30 ହେଲେ ତୁ ମାନେ ଅପେକ୍ଷା କରୁଛୁ ଆଁ?
ମୋ ମୁଣ୍ଡ ପୁରା ଟେନସନ ହେଇଯାଇଛି। ପୁଣି ଆଉ ଗୋଟେ କଣ ଦରକାର, କଣ ଦରକାର?
ଆଉ ଗୋଟେ କଣ ନା?
ଘାଣ୍ଟି ଚକଟି ହଉଛି ଯେ ଦିନ ମା ନେଲେ ଆଉ ମୋ ଆଖିରେ ନିଦ ନାହିଁ।
ଆଉ ଗୋଟେ ତୁ ଭାବିଲୁ ଆଉ ଗୋଟେ କଣ ବାଲସା ହେଇଯିବି, ତାପରେ ତୁ ହଇରାଣ ହବୁ ନୁହଁ?
ଆଉ ହଇରାଣ ହେବିନି। ମୋ ପୁଅକୁ ନେଇ ପଳେଇଯିବି ଆଉ।
ହଁ, ଖାଇବୁ ଆ। ସେମିତି କିଛି ନାହିଁ ହେଲା।
ସେମିତି କିଛି ନାହିଁ।
ନା।
ଏଇଟା ସେଇଟା କରିଦେଲା ମଜା ଆଉ ନା।
ମଜା ଟିକେ କରିଦେଲି ଆଉ।
ଝୁଅ ପୁଅ ଦରକାର।
ତୁ ପୁରା ସିରିୟସ୍ ପୁରା ଥିଲୁ ଆଁ?
ଆଉ ମୋ ମୁଣ୍ଡ ଟେନସନ, ମୁଁ କହିଲି କଣ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ କଣ ସାର୍ ଆମର ଭାବୁଛି। ଆଉ ଶୀଘ୍ର ଶୀଘ୍ର ଖାଇଯାଉଛ କଣ? ଅଳ୍ପ ଅଳ୍ପ ଖାଉନ, ମୁଁ ତ ସାଙ୍ଗେ ଖାଇବି।
ହଁ, ଖାଇବୁ।